ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ପର୍ବ ଭାବେ ବେଶ୍ ପରିଚିତ ଥିବା ଏହି ଯାତ୍ରା ଗତକାଲି ମହାବିଷୁବ ସଂକ୍ରାନ୍ତିରେ ଶେଷ ହୋଇଛି। ତେବେ ଗଞ୍ଜାମର ଏହି ନିଆରା ଯାତ୍ରାର ପ୍ରତିଛବି ଦେଖିବାକୁ ମିଳିଥିଲା ସୁଦୂର ସୁରାଟରେ। ସେଠାରେ ବସବାସ କରୁଥିବା ଓଡ଼ିଆ ଭାଇମାନେ ନୀତି ନିୟମ ଅନୁସାରେ 13 ଦିନ ଧରି ଦଣ୍ଡଯାତ୍ରା ପାଳନ କରିବା ପରେ ମହାବିଷୁବ ସଂକ୍ରାନ୍ତିରେ ଏହାର ସମାପନ ହୋଇଥିଲା। ତେବେ କିଭଳି ପାଳିତ ହୋଇଥିଲା ସୁରାଟରେ ଦଣ୍ଡଯାତ୍ରା, ଦେଖନ୍ତୁ ଏହି ରିପୋର୍ଟ।
ଢୋଲ ମହୁରୀରେ ଦୁଲୁକୁଛି ପୁରା ପରିବେଶ, ଚାଲିଛି ମା କାଳୀଙ୍କ ଆରାଧନା। ଏ ଦୃଶ୍ୟ ହେଉଛି ଗୁଜରାଟ ସୁରତରେ ଥିବା ମହାକାଳୀଙ୍କ ମନ୍ଦିର। ସାଧାରଣତଃ ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେବା ସହ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଏ। ଆଉ ସେହି ଅନନ୍ୟ ପରମ୍ପରାକୁ ସାଇତି ରଖିବା ପାଇଁ ସୁରତରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ଦଣ୍ଡଯାତ୍ରା। ସୁରତରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ ଗତ 13 ଦିନ ଧରି ଦଣ୍ଡଯାତ୍ରା କରିବା ପରେ ମହାବିଷୁବ ସଂକ୍ରାନ୍ତିରେ ଏହା ଉଦଯାପିତ ହୋଇଛି।
ଏଠି ମାଆଙ୍କର ବହୁତ ଭିଡ଼ ଚାଲିଛି। ମାଆଙ୍କର ପର୍ବ ପ୍ରତିବର୍ଷରେ ହେଉଛି। ସମସ୍ତେ ଲୋକ ବହୁତ ଭିଡ଼ ଜମିଛନ୍ତି। ପ୍ରତିବର୍ଷରେ ମାଆଙ୍କର ଏଇ ସେ ପର୍ବ ଚାଲୁ ରହୁଅଛି। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି।
ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ଦଣ୍ଡଯାତ୍ରା ଭଳି ଏଠାରେ ମଧ୍ୟ ସମାନ ଭାବରେ ଦଣ୍ଡଯାତ୍ରା ଆୟୋଜନ କରାଯାଇଥିଲା। ମାନସିକଧାରୀମାନେ 13 ଦିନ ଧରି ନିଷ୍ଠାର ସହ ରହିବା ପରେ ମହାବିଷୁବ ସଂକ୍ରାନ୍ତିରେ ମା କାଳୀଙ୍କୁ ଆରାଧନା କରିଥିଲେ। ସୁରତରେ ଦଣ୍ଡଯାତ୍ରା ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ସୁରତରେ ଆମମାନେ ଏଥିପାଇଁ କରୁଛୁ ଯେ ଆମର ଦେଖିବାକୁ ଗଲେ ଇଏ ହେଉଛି ଗୋଟିଏ ଦ୍ୱିତୀୟ ଓଡ଼ିଶା। ଆଉ ଏଇଠି ଯେଉଁ ଆମର ପରମ୍ପରା ଆମର ରହିଛି, ଯେଉଁ ଆମର ଓଡ଼ିଶା ଲୋକମାନଙ୍କର, ଓଡ଼ିଶା ସମାଜର ଯେଉଁ ପରମ୍ପରା ଅଛି, ତାକୁ ଆମେ ଆଗକୁ ବଢ଼ାଇବା ପାଇଁ ଆମେମାନେ ଏଇ ଆୟୋଜନ କରୁଅଛୁ।
ସୁରତରୁ ଶୈଳେଶ ଚମ୍ପାନେରିଆଙ୍କ ରିପୋର୍ଟ, ଓଟିଭି।